Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ ଚାପ୍ଟରର ଭାଗ 3 ପଢ଼ିବା। ଭାଗ 2 ପୋଷଣ ପରିପାକ ବିଭାଗ ବା ପରିପାକ କ୍ରିୟା ପର୍ଯ୍ୟନ୍ତ ଆମେ ପଢ଼ି ସାରିଛନ୍ତି। ଏହି ପରିପାକ କ୍ରିୟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା। ଆଜି ଆମେ ମୁଖ ଗହ୍ୱର ପଢ଼ିବା, କାରଣ ପରିପାକ ସଂସ୍ଥା ଆମର ମୁଖ ଗହ୍ୱରରୁ ଆରମ୍ଭ ହୋଇଛି। ମୁଖ ଗହ୍ୱର, ଖାଦ୍ୟ ନଳୀ, ପାକସ୍ଥଳୀ, ଗ୍ରହଣୀ, ଡିଓଡେନମ୍, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳକୋଷ୍ଠ, ମଳଦ୍ୱାର, ଏତିକି ଆମେ ଗୋଟି ଗୋଟି କରି ପଢ଼ିବା। ତାହେଲେ ପ୍ରଥମେ ମୁଖ ଗହ୍ୱର। ତୁମେ ସବୁ ଜାଣିଛ ଆମର ପାଟି, ପାଟି ଭିତରେ ଦାନ୍ତ ଅଛି ଆଉ ଜିଭ ଅଛି। ମୁଖ ଗହ୍ୱର, ଏଇ ପାଟି ତୁମର ମୁଖ ଗହ୍ୱର ଦାନ୍ତ ଆଉ ଜିଭକୁ ନେଇ ଗଠିତ। ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବାଇବା, ଛୋଟ ଛୋଟ କରିବା, ଗୁଣ୍ଡ କରିବା କାମ କରେ। ଆମ ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ଅଛି। ତାହେଲେ ଦାନ୍ତର ଆକାର ଅନୁସାରେ କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆମେ ଖାଦ୍ୟକୁ ଚୋବେଇ ଖାଇବା ଏ ଦାନ୍ତ ସାହାଯ୍ୟରେ। ତୁମେ ତୁମ ହାତକୁ ଭଲ କରି ଧୋଇବ। ଧୋଇକି ଦର୍ପଣ ଦେଖି ଆଙ୍ଗୁଠି ସାହାଯ୍ୟରେ, ବେଶୀ ଆଙ୍ଗୁଠି ସାହାଯ୍ୟରେ ତୁମ ପାଟିର କେତୋଟି ଦାନ୍ତ ଅଛି ତାକୁ ଗଣିବ। ଗଣିକି ଏଠି ଗୋଟେ ଟେବୁଲ୍ ଦେଇଛି, ଟେବୁଲରେ ଲେଖିବ। ମୁଁ ଭାବୁଛି ପ୍ରାୟ ତୁମେ ସବୁ ଯେଉଁ ପିଲାମାନେ, ତୁମର ସବୁ ଏ 32ଟି ଦାନ୍ତ ନାହିଁ, ତଥାପି କେତେଟା ଦାନ୍ତ ଅଛି ଗଣିକି ଲେଖିବାକୁ କୁହାଯାଇଛି। କିନ୍ତୁ କେଉଁ ଦାନ୍ତ କେତୋଟି ମୁଁ ଏଠି ତୁମକୁ କହିଦେବି ନିଶ୍ଚୟ। ତାହେଲେ ସାରଣୀ ଗୋଟିଏ ଦେଇଛି ଯେଉଁ 5.3, ସେଇ ସାରଣୀଟି ମୁଁ ତୁମ ପାଇଁ ଫିଲ୍ଅପ୍ କରିଦେଉଛି। ବାସ୍ତବରେ ଜଣେ ମଣିଷର ସେତିକିଟି ଦାନ୍ତ ଥାଏ। ତୁମର ଯଦି ନ ଅଛି ତାହେଲେ ଅଧିକା ଦାନ୍ତ ନିଶ୍ଚୟ ଉଠିବ, ଉଠିକି ସେତିକିଟା ହେଇଯିବ। ଏବେ କାମୁଡ଼ିବା ଦାନ୍ତ ବହିରେ ଦେଇଛି। ଏଇ କାମୁଡ଼ିବା ଦାନ୍ତ ପ୍ରକୃତରେ ତଳ ମାଢ଼ି ଆଉ ଗୋଟେ ଉପର ମାଢ଼ି। ଇଏ ହେଲା ତଳ ମାଢ଼ି ଆଉ ଇଏ ହେଲା ଉପର ମାଢ଼ି, ଇଏ ହେଲା ମୋଟ। ତଳ ମାଢ଼ିରେ କାମୁଡ଼ିବା ଦାନ୍ତ 3, ଉପର ମାଢ଼ିରେ 3, ମୋଟ ହେଲା 6ଟି। ତାପରେ ତୁମର ଆସିଗଲା କାଟିବା ଦାନ୍ତ। ଇଏ କାମୁଡ଼ିବା ଦାନ୍ତ ଗଲା, ଏବେ ଆସିଲା କାଟିବା। ଏଇ କାଟିବା ଦାନ୍ତ ତଳ ମାଢ଼ିରେ 2 2 4 ଅଛି, ଉପର ମାଢ଼ିରେ 2 2 4, ମୋଟ 8ଟି ହେଇଗଲା। ତାପରେ ଆସିଲା ଟାଣିବା ଦାନ୍ତ। ଏଇ ଟାଣିବା ମୁନିଆ ମୁନିଆ ଦାନ୍ତ ତୁମର ଉପର ମାଢ଼ିରେ 2, ତଳ ମାଢ଼ିରେ 2, ମୋଟ 4ଟି ଅଛି। ତାପରେ ଗୁଣ୍ଡ କରିବା। ଏଇ ଗୁଣ୍ଡ କରିବା ଦାନ୍ତ ସଂଖ୍ୟା ମୁଁ ତୁମକୁ କହିଦେଉଛି। ଗୁଣ୍ଡ କରିବା ଦାନ୍ତ 4 4, ଇଏ 8ଟି ଅଛି, 4 4 8। ତାପରେ ଚୋବାଇବା, ଚୋବାଇବା ଦାନ୍ତ ତୁମର ଇଏ କେତେ ମୋଟ ହେଇଗଲା ଦେଖ, 8 8 16, 16 4 20, 6 26। ତେଣୁ ଚୋବାଇବା ଦାନ୍ତ 3 3 6 ଆସିଗଲା। 8 6 14, 4 18, 18, 18 8 26, 26 6 32, ମୋଟ 32ଟି ଦାନ୍ତ। ଏତିକିଟି ଦାନ୍ତ ତୁମର ରହିବା କଥା। ବାସ୍ତବରେ ତୁମେ ଯିଏ ସବୁ ଛୋଟ ପିଲା ଅଛ, 32ଟି ଦାନ୍ତ ନାହିଁ, ସିଏ ସମୟକ୍ରମେ 32ଟି ଦାନ୍ତରେ ପରିଣତ ହେଇଯିବ। ତାହେଲେ ଚାଲ ଆଗକୁ ବଢ଼ିବା। ତୁମ ପାଇଁ କାମ 5.9 ତୁମେ ଦେଖ। ଗୋଟିଏ ଛୋଟ ପିଲା, ଜଣେ ବୟସ୍କ ଲୋକ, ଜଣେ ବୁଢ଼ା ଲୋକ ଦାନ୍ତକୁ ଭଲ ଭାବରେ ତୁମେ ନିରୀକ୍ଷଣ କଲେ ପ୍ରଭେଦ ଦେଖିପାରିବ। ଜନ୍ମ ବେଳେ ଆମର ଯେଉଁ ଛୋଟ ଛୋଟ ଦାନ୍ତ ଆକ୍ଚୁଆଲି ଥାଏ, ସେ ଦୁଧ ଦାନ୍ତ। ବୟସ ବଢ଼ିବା ସଙ୍ଗେ 6-7 ବର୍ଷ ହେଇଗଲେ, 4-5ରୁ ଅଧିକ ବୟସ ହେଲେ ଦାନ୍ତ ପଡ଼େ, ପଡ଼ିକି ତା ସ୍ଥାନରେ ପୁଣି ନୂଆ ଦାନ୍ତ ଉଠେ। ତାକୁ ଆମେ ପରମାନେଣ୍ଟ ବା ସ୍ଥାୟୀ ଦାନ୍ତ ବୋଲି କହିଥାଉ। ତାହେଲେ କାହାର କେତୋଟି ଦାନ୍ତ ଅଛି ତୁମେ ଗଣିକି ଲେଖିବାକୁ ଏଠି ଗୋଟେ ତୁମ ପାଇଁ କାମ ଦେଇଛି। ତୁମ ଅଞ୍ଚଳରେ ଥିବା କୁକୁର, ବିଲେଇ, ଗାଈ ଖାଇବା ସମୟରେ ସେମାନଙ୍କ ଦାନ୍ତକୁ ତୁମେ ଲକ୍ଷ୍ୟ କର। ତୁମ ଦାନ୍ତ ତାଙ୍କ ଦାନ୍ତ ଭିତରେ ପାର୍ଥକ୍ୟ ଦେଖିବ। ଗାଈମାନଙ୍କର ଆକ୍ଚୁଆଲି ଗୋଟିଏ ମାଢ଼ିରେ ଦାନ୍ତ ଅଛି, ଗୋଟିଏ ମାଢ଼ିରେ ଦାନ୍ତ ନାହିଁ। ଆଉ ସେମାନେ କିନ୍ତୁ ତାଙ୍କର କଳ ଦାନ୍ତ ଅଛି। କଳ ଦାନ୍ତ ବହୁତ ଚଉଡ଼ା ଚଉଡ଼ା ବଡ଼ ବଡ଼ ଦାନ୍ତ। ସେ ଦାନ୍ତରେ ସେମାନେ ଘାସ, କୁଟା, କାଠି ସବୁ ଯେଉଁଗୁଡ଼ା ଖାଆନ୍ତି, ଚୋବେଇକି ଖାଆନ୍ତି। ଏଠି ଗୋଟେ ତୁମେ ଜାଣିଛ କି ଦେଇଛି, ମନୁଷ୍ୟମାନଙ୍କର ଦୁଇଥର ଦାନ୍ତ ଉଠେ, ଯେଉଁଟା ମୁଁ କହିସାରିଲିଣି ଅଲରେଡ଼ି। ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ ଦୁଧ ଦାନ୍ତ କୁହାଯାଏ। ତୁମର ମନେ ଥିବ, ତୁମେ ଛୋଟବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପଢ଼ିଲା ବେଳେ, ମାନେ ସେଇ 7-8 ବର୍ଷ ବୟସରେ ଦାନ୍ତ ସବୁ ଉପୁଡ଼ି ଯାଇଥିଲା, ଗୋଟିଏ ପରେ ଗୋଟେ ଦାନ୍ତ ପଡ଼ିଥିଲା। ତା ସ୍ଥାନରେ ନୂଆ ଦାନ୍ତ ସବୁ ପୁଣି ତୁମର ଉଠିଯାଇଛି। ଏଇ ନୂଆ ଦାନ୍ତ ହେଉଛି ପରମାନେଣ୍ଟ ବା ତୁମର ସ୍ଥାୟୀ ଦାନ୍ତ। ତାହେଲେ ଆମେ ଖାଇସାରିବା ପରେ ଦାନ୍ତ ଓ ପାଟି କାହିଁକି ସଫା କରିବା ନା, ଦାନ୍ତ ମୂଳରେ ଖାଦ୍ୟ ଟୁକୁଡ଼ା ଯଦି ରହିଯିବ, ତାହେଲେ ସେ ଖାଦ୍ୟ ଟୁକୁଡ଼ାରେ ବ୍ୟାକ୍ଟେରିଆ, ଅଣୁଜୀବ ଲାଗିବେ, ପାଟି ଦୁର୍ଗନ୍ଧ ବି ହେବ, ଦାନ୍ତରେ ଅମ୍ଳ, ଏ ପାଟି ଭିତରେ ଅମ୍ଳ ସୃଷ୍ଟି କରିବ, ଦାନ୍ତ କ୍ଷୟ ହେଇଯିବ, ଦାନ୍ତ ନଷ୍ଟ ହେବ। ତେଣୁ ସବୁବେଳେ ସଫା କରିବା ଦରକାର। ଆଉ ବେଶୀ କରି ମିଠା ଜାତୀୟ ଚକୋଲେଟ୍ ଫକଲେଟ୍, ଟିକେ ଅଠାଳିଆ ଜିନିଷ ଯେଉଁଗୁଡ଼ା ଦାନ୍ତରେ ଷ୍ଟିକ୍ ହେଇକି ରହିଯାଉଛି, ତାକୁ ଟିକେ କମ୍ ଖାଇବା କଥା। ତାହେଲେ ବ୍ୟାକ୍ଟେରିଆ ଆମ ପାଟି ଭିତରେ ଏଇ ଦାନ୍ତକୁ ନଷ୍ଟ କରନ୍ତି, ପାଟିର ଅମ୍ଳ ସୃଷ୍ଟି କରନ୍ତି, ଆଉ ଏଇ ଅମ୍ଳ ଦାନ୍ତକୁ ନଷ୍ଟ କରିଥାଏ। ତାହେଲେ ମନେ ରଖିଲ ଯେ ଖାଇସାରିଲା ପରେ ପାଟିକୁ ଭଲ ଭାବରେ ନ ଧୋଇଲେ ଦାନ୍ତ ମୂଳରେ ଖାଦ୍ୟ ଟୁକୁଡ଼ା ଲାଗିଯିବ। ଏ ଦାନ୍ତର ଯେଉଁ ଖାଦ୍ୟ ଟୁକୁଡ଼ା ଲାଗିଲା, ସେ ଖାଦ୍ୟ ଟୁକୁଡ଼ାକୁ ବ୍ୟାକ୍ଟେରିଆ ମାନେ ଖାଇବେ, ଖାଇକି ପାଟି ଭିତରେ ବ୍ୟାକ୍ଟେରିଆ ବଂଶ ବୃଦ୍ଧି କରିବେ ଆଉ ଅମ୍ଳ ସୃଷ୍ଟି କରିବେ। ତାହେଲେ ଏହାକୁ ଆମେ ଦାନ୍ତର ପୋକ କାଟିବା ବୋଲି କହୁ। ଏଇ ଦାନ୍ତ ଅମ୍ଳ ସୃଷ୍ଟି ହେଲେ ଦାନ୍ତ ଯେଉଁ ନଷ୍ଟ ହେବ, ଦାନ୍ତ କ୍ଷୟ ଗାଢ଼ ହେଇଯିବ, ତାକୁ କ୍ୟାଭିଟି ବା ଦନ୍ତ କ୍ଷୟ ବୋଲି କହନ୍ତି। ଏହା ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ତାହେଲେ ଦାନ୍ତ ମୂଳ ପାଣି ଧରିବ, ପୂଜ ହେବ, ଦାନ୍ତ ବିନ୍ଧିବ, ଦାନ୍ତ ପଡ଼ିଯିବ, ନଷ୍ଟ ବି ହେଇଯିବ, ଆଉ ବହୁତ କଷ୍ଟ ହେବ ତୁମକୁ। ତାହେଲେ ଚକୋଲେଟ୍, ମିଠା, ଥଣ୍ଡା ପାନୀୟ ଓ ମିଠା ଜାତୀୟ ପଦାର୍ଥ ଦାନ୍ତ ନଷ୍ଟର ପ୍ରଧାନ କାରଣ। ତୁମେମାନେ ସମସ୍ତେ ଟିକେ କମ୍ ନିଶ୍ଚୟ ଚକୋଲେଟ୍ ଖାଇବ। ଯଦି ବି ଖାଉଛ, ତାହେଲେ ଦାନ୍ତକୁ ଭଲ ଭାବରେ ସଫା କରିବା ଉଚିତ ଖାଦ୍ୟ ଖାଇସାରିଲା ପରେ। ଆଉ ଦିନରେ ଦୁଇଥର ବ୍ରସ୍ କରିବା ଉଚିତ, ରାତିରେ ଥରେ ଶୋଇବାକୁ ଗଲାବେଳେ। ମୋ ଦାନ୍ତ ତ ନଷ୍ଟ ହେଇଗଲାଣି ପାନ ଖାଇ ଖାଇ, ତୁମର କିନ୍ତୁ ଛୋଟ ପିଲା ତୁମେ ସବୁ, ତୁମେ ତ ପାନ ଗୁଟକା ବେଶୀ ଖାଉନା ଆଉ ଖାଇବ ବି ନାହିଁ, ଦାନ୍ତ ସୁନ୍ଦର ରହିବ, ସୁସ୍ଥ ରହିବ। ଦାନ୍ତ ଛଡ଼ା ମୁଖ ଗହ୍ୱରରେ ଜିଭ ମଧ୍ୟ ଥାଏ। ଜିଭ ତଳେ ଲାଳ ଗ୍ରନ୍ଥି ସବୁ ଥାଏ। ଏ ଲାଳ ଗ୍ରନ୍ଥି ଆମର ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଖାଇଲା ବେଳେ ଭଲ ଭାବରେ ଚୋବେଇକି ପାକୁଳି କରିକି ଖାଇବା, ତାମାନେ ଚୋବେଇ ଚୋବେଇ ଖାଇବା, ଖାଦ୍ୟ ଗୁଣ୍ଡ ବି ହେବ, ସହଜରେ ହଜମ ହେବ, ପ୍ଲସ୍ ଲାଳ ବି ମିଶିବ। ତାହେଲେ ଜିଭର କାମ ହେଲା ଖାଦ୍ୟକୁ ଟିକେ ଲେଉଟେଇବ, ନାଇଁ କି? ତାହେଲେ ଜିଭ ତଳେ ରହିଛି ତୁମର କ'ଣ? ଲାଳ ଗ୍ରନ୍ଥି। ତାହେଲେ ଜିଭ ହେଉଛି ଗୋଟେ ନରମ ମାଂସପେଶୀରେ ତିଆରି, ବୁଝିପାରୁଛ ନା ନାହିଁ? ଆଉ ଆମେ ଏଇ ଜିଭଟାକୁ ମଧ୍ୟ ବାହାରକୁ ବାହାର କରିପାରିବା। ଜିଭ ଯୋଗୁଁ ଆମେ କଥା କହିପାରୁଛୁ। ଜିଭ ତଳୁ ନିର୍ଗତ ହେଉଥିବା ଯେଉଁ ଲାଳ, ଯେଉଁଥିରେ ଆମାଇଲେଜ୍ ନାମକ ଏକ ଏନଜାଇମ୍, ଖାଦ୍ୟ ହଜମକାରୀ ରସ ସିଏ ରହିଛି, ତାହେଲେ ସେ ଲାଳ ମଧ୍ୟ ଖାଦ୍ୟ ଗିଳିବାରେ ସାହାଯ୍ୟ କରେ। ତାହେଲେ ଜିଭ ଦ୍ୱାରା ଖାଦ୍ୟର ସ୍ୱାଦ ବି ବାରି ହୁଏ। ତାହେଲେ ଜିଭର ଅନେକ କାମ ଅଛି। ଜିଭ ଖାଦ୍ୟକୁ ଚୋବେଇଲା ବେଳେ ଦାନ୍ତ ଜିଭ ତାକୁ ଲେଉଟେଇବ, ଏକମ କାମ। ଜିଭ କଥା କହିବାରେ ସାହାଯ୍ୟ କରେ, ଦ୍ୱିତୀୟ କାମ। ଜିଭ ତଳେ ଲାଳ ଗ୍ରନ୍ଥି ଅଛି, ସେଥିରୁ ଯେଉଁ ଏନଜାଇମ୍ ବା ତୁମର ପାଚକ ରସ ନିର୍ଗତ ହେବ, ସେ ଖାଦ୍ୟକୁ ହଜମ କରିବ, ଇଏ ଗୋଟେ କାମ। ଆଉ ଏତିକି ସବୁ ମନେ ରଖିବ। ତୁମ ପାଇଁ କାମ ଆସିଲା 5.10। ହାତ ଧୁଅ। ତୁମ ବୁଢ଼ା ଆଙ୍ଗୁଠି ଓ ବିଶି ଆଙ୍ଗୁଠି ମଝିରେ ତୁମ ଜିଭକୁ ଧରିକି ଟିକେ ଚିପ, କେମିତି ଲାଗୁଛି? ସେ ହାଡ଼ରେ ନୁହେଁ, ମାଂସପେଶୀରେ ତିଆରି। ଆଉ ଜିଭକୁ ଚିପିକି ଧରିକି କଥାବାର୍ତ୍ତା କରିବାକୁ ଚେଷ୍ଟା କର, ତୁମେ ଦେଖିବ କଥାବାର୍ତ୍ତା କରିପାରିବନି। ଏଥିରୁ ତୁମେ ଜାଣିଲ ଜିଭ କଥା କହିବାରେ ସାହାଯ୍ୟ କରେ। ବେଳେବେଳେ ତରତର ହୋଇ ଖାଦ୍ୟ ଖାଇବା ସମୟରେ ଯଦି ଆମେ ହସୁ କିମ୍ବା କଥାବାର୍ତ୍ତା କରୁ, ତେବେ ଆମକୁ କାଶ ହୁଏ। ଆମେ କହୁ ଖାଦ୍ୟ ମୁଣ୍ଡକୁ ଉଠିଗଲା। ମା' ମାନେ ମୁଣ୍ଡକୁ ଥାପୁଡ଼େଇ ଦିଅନ୍ତି। ପ୍ରକୃତରେ କ'ଣ ହୁଏ ସେ କଥା ଜାଣିଛ? ଆମ ତଣ୍ଟି ପାଖରେ ଦୁଇଟି ନଳୀ ରହିଛି, ଗୋଟିଏ ଶ୍ୱାସ ନଳୀ ଆଉ ଗୋଟିଏ ଖାଦ୍ୟ ନଳୀ। ଏ ଖାଦ୍ୟ ନଳୀ ପାକସ୍ଥଳୀକୁ ଯାଇଛି। ଏହା ଖାଦ୍ୟ ଗିଳିଦେଲେ ଆମେ ସେଇ ପାକସ୍ଥଳୀକୁ ଯାଏ। ଆଉ ଅନ୍ୟ ଶ୍ୱାସ ନଳୀଟି ତୁମର ଫୁସଫୁସକୁ ଯାଇଛି। ଏହାକୁ ଶ୍ୱାସ ନଳୀ କହନ୍ତି। ବାୟୁ ଯିବା ସମୟରେ ଖାଦ୍ୟ ନଳୀର ଗ୍ଲଟିସ୍ ବା ଘଣ୍ଟିକା ବନ୍ଦ ରହିଥାଏ। ତାହେଲେ ତୁମେ ଶ୍ୱାସକ୍ରିୟା କଲାବେଳେ ଖାଦ୍ୟ ଗିଳି ପାରିବନି, ଖାଦ୍ୟ ଗିଳିଲା ବେଳେ ଶ୍ୱାସକ୍ରିୟା କରିବନି। ତେଣୁ ଖାଇବା ସମୟରେ ଧୀର ସ୍ଥିର ମନରେ ବସିକି ଧୀରେ ଧୀରେ ଖାଇବ, ଜମା ତରବର ହେବନି କି କଥାବାର୍ତ୍ତା ବି କରିବ ନାହିଁ। ତାହେଲେ ଶ୍ୱାସନଳୀ ବନ୍ଦ ଥିଲେ ଖାଦ୍ୟ ନଳୀ ଖୋଲା ରହିବ, ଖାଦ୍ୟ ନଳୀ ବନ୍ଦ ଥିଲେ ଶ୍ୱାସନଳୀ ଖୋଲା ରହିବ, ଦୁଇଟି ଯାକ। ତାହେଲେ ଶ୍ୱାସନଳୀ, ଖାଦ୍ୟନଳୀ ଦୁଇଟି ଯାକ ଏକାଥରେ ଖୋଲା ରଖିଲେ ଏହା ଆମ ପାଇଁ କ୍ଷତିକାରୀ। କାହିଁକି ନା ଖାଦ୍ୟ ଖାଦ୍ୟ ନଳୀ ବାଟେ ନ ଯାଇକି ଶ୍ୱାସ ନଳୀ ବାଟେ ପଳେଇଯିବ, ଯାହାଫଳରେ ଖାଦ୍ୟ ପ୍ରକୃତରେ ମୁଣ୍ଡକୁ ଉଠେନି, ସେ ଶ୍ୱାସ ନଳୀ ଭିତରକୁ ପଳେଇଯାଏ। ଆମେ ଛିଙ୍କା ଛିଙ୍କି କରିଦେଲେ ଟିକେ ନାକ ବାଟ ଦେଇକି ସେ ଖାଦ୍ୟ ବାହାରିଯିବ। ତାହେଲେ ବାୟୁ ନଳୀ ଆଉ ତୁମର ଖାଦ୍ୟ ନଳୀ ଯେହେତୁ ଗୋଟିଏ ଜାଗାରେ ଅଛି, ତେଣୁ ଆମେ ଖାଇଲା ବେଳେ ବେଶୀ କଥାବାର୍ତ୍ତା କରିବାନି କି ଶ୍ୱାସକ୍ରିୟା କରିବା ନାହିଁ। ହଁ, ତେଣୁ ଖାଇବା ସମୟରେ ସାବଧାନତା ସହିତ ଖାଇବା କଥା। ତରତର ହୋଇ ନ ଖାଇ ଖାଦ୍ୟକୁ ଆସ୍ତେ ଆସ୍ତେ କରିକି ଚୋବେଇ ଚୋବେଇ ଖାଇବା। ଚୋବେଇ ଚୋବେଇ ଖାଇଲେ ଆଉ ଗୋଟେ ସୁବିଧା ଆମର ହେବ ଯେ ଖାଦ୍ୟ ସହଜରେ ହଜମ ହେବ, ଅଧିକ ପରିମାଣରେ ଲାଳ ମଧ୍ୟ ଖାଦ୍ୟରେ ମିଶିବ। ତାହେଲେ ସବୁ ଦୃଷ୍ଟିରୁ ଭଲ। ଏବେ ଦେଖିବା ଜିଭ ଆମକୁ ସ୍ୱାଦ ବାରିବାରେ କିପରି ସାହାଯ୍ୟ କରେ। ତାହେଲେ ସ୍ୱାଦର ମୁକୁଳ ବା ସ୍ୱାଦର ଗ୍ରନ୍ଥି ସବୁ ଜିଭ ଭିତରେ ରହିଛି, ତାକୁ ଟେଷ୍ଟ ବଡ଼ କହନ୍ତି। ବୁଝିପାରିଲ ନା ନାହିଁ? ବର୍ତ୍ତମାନ ତୁମ ପାଇଁ କାମ 5.11 ପଢ଼ିବା। ଦୁଇ ଜଣ ଲେଖାଏଁ ସାଙ୍ଗ ମୁହାଁମୁହିଁ ବସ। ଚାରୋଟି ପାତ୍ରରେ ବିଭିନ୍ନ ମିଶ୍ରଣ ତିଆରି କରି ଯଥା ଚିନି ପାଣି, ଲୁଣ ପାଣି, ଲେମ୍ବୁ ପାଣି, କଲରା ରସ। କଲରା ରସ ପିତା, ଲୁଣ ପାଣି ଲୁଣିଆ, ଚିନି ପାଣି ମିଠା, ଲେମ୍ବୁ ପାଣି ଖଟା। ତାହେଲେ ଏଇସବୁ ଜିନିଷ ଆମ ଜିଭ କେମିତି ସ୍ୱାଦ ବାରୁଛି। ଚାରି ଖଣ୍ଡ ସରୁ ସଫା କାଠି ନିଅ। ପ୍ରତି ମିଶ୍ରଣରୁ ଟିକେ ଟିକେ କାଠିରେ ନେଇକି କ'ଣ କରିବ ନା ତୁମ ଜିଭର ବିଭିନ୍ନ ଅଂଶରେ ପକାଅ। ତୁମ ସାଙ୍ଗକୁ ନିଜ ଜିଭ କାଢ଼ିବା ପାଇଁ କୁହ ଓ ତୁମେ କାଠି ସାହାଯ୍ୟରେ ପ୍ରତ୍ୟେକ ମିଶ୍ରଣରୁ ଟିକେ ଟିକେ ବୁନ୍ଦା ବୁନ୍ଦା କରି ଜିଭ ମଝିରେ ଗୋଟିଏ ଗୋଟିଏ ବୁନ୍ଦା କରିକି ପକାଅ ଆଉ ତାକୁ କୁହ ତାର ସ୍ୱାଦ ବାରିକି ସେ କହୁ। ସାଙ୍ଗକୁ ପଚାରି ବୁଝ ଯେ କେଉଁ ଜାଗାରେ ସେ ଖଟା, କେଉଁ ଜାଗାରେ ସେ ଲୁଣିଆ ପିତା ଜିନିଷ ସ୍ୱାଦ ବାରିପାରୁଛି। ବର୍ତ୍ତମାନ ତୁମେ ତୁମ ପର୍ଯ୍ୟବେକ୍ଷଣ ତଥ୍ୟ ଖାତାରେ ଲେଖି ରଖିବ। ତୁମ ସାଙ୍ଗକୁ କୁହ ତୁମ ଜିଭ ଉପରେ ବିଭିନ୍ନ ମିଶ୍ରଣର ବୁନ୍ଦା ପକାଇବାରୁ ଏହିପରି ସ୍ୱାଦ ବାରିବା ପରୀକ୍ଷା ଅନ୍ୟ ସାଙ୍ଗମାନଙ୍କ ସହିତ କର। ଏବେ ଆମେ ଖାଦ୍ୟ ନଳୀ ବିଷୟରେ ପଢ଼ିବା। ତାହେଲେ ସ୍ୱାଦ ଯେଉଁ ବାରିଲ, ଜିଭର ବିଭିନ୍ନ ଅଂଶ ଭିନ୍ନ ଭିନ୍ନ ସ୍ୱାଦ ବାରିପାରେ। ଏବେ ତୁମେ ଖାଦ୍ୟ ନଳୀ ବିଷୟରେ ଆମେ ଏବେ ପଢ଼ିବା। ଖାଦ୍ୟ ନଳୀ, ଖାଦ୍ୟ ନଳୀ ଦେଇ ଖାଦ୍ୟ ପାକସ୍ଥଳୀକୁ ଯାଇଥାଏ। ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହୋଇକି ଯାଏ। ବେଳେବେଳେ ଯଦି ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟ ନଳୀ ବାଟେ, ପାଟି ବାଟେ ପଦାକୁ ବାହାରି ଆସେ। ଆମେ ତାକୁ ବାନ୍ତି ହେଲା ବୋଲି କହୁ। ତାହେଲେ ଏଇ ବାନ୍ତି କାହିଁକି ହୁଏ ନା ବେଳେବେଳେ ଆମେ ଯେଉଁ ପ୍ରଦୂଷିତ ବା ଦୂଷିତ ହୋଇଯାଇଥିବା ବା ସେଥିରେ ଅଣୁଜୀବ ବଢ଼ିଥିବା ଖାଦ୍ୟ ଗୋଟିଏ ଖାଇଦିଅନ୍ତି। ସେ ଖାଦ୍ୟକୁ ଆମ ପାକସ୍ଥଳୀ ସହଜରେ ହଜମ କରିପାରେନି, ତେଣୁ ସେ ଖାଦ୍ୟ ବାହାରକୁ ପଳେଇ ଆସେ। ଇଏ ଗୋଟେ କାରଣ ହେଇପାରେ। ଆଉ ଗୋଟେ କାରଣ ହେଇପାରେ, ଆମ ପାକସ୍ଥଳୀରେ ଅମ୍ଳ କ୍ଷରଣ ହେଇଥାଏ। ଯଦି ଆମେ ଦୀର୍ଘ ସମୟ ପାଇଁ ଖାଦ୍ୟ ନ ଖାଇଲେ, ତାହେଲେ ପାକସ୍ଥଳୀ ଫାଙ୍କା ହେଇଗଲା, 2 ଘଣ୍ଟା 4 ଘଣ୍ଟା ପାକସ୍ଥଳୀ କି 8 ଘଣ୍ଟା ପାକସ୍ଥଳୀ ଫାଙ୍କା ରହିଲା, ତାହେଲେ ପାକସ୍ଥଳୀରେ ଅମ୍ଳ ସୃଷ୍ଟି ହେଇଗଲା। ସେ ଅମ୍ଳ ଅଧିକ ହେଇଗଲା ଆଉ ଏସିଡ଼ିଟି ତାକୁ କହନ୍ତି, ଯାହାଫଳରେ ଖାଦ୍ୟ ହଜମ ଠିକ୍ସେ ହେଇପାରିବନି। ଆଉ ହଜମ ନ ହେଇପାରିଲେ ଖାଦ୍ୟ ପାକସ୍ଥଳୀରୁ ବାହାରକୁ ଆଉ କ୍ଷୁଦ୍ରାନ୍ତକୁ ଯିବନି। କ୍ଷୁଦ୍ରାନ୍ତରୁ ବୃହଦନ୍ତ୍ର, ବୃହଦନ୍ତ୍ରରୁ ମଳଦ୍ୱାରକୁ ଯିବା କଥା, ଆଉ ନ ଯାଇ ସେ ପାଟି ବାଟେ ବାହାରି ଆସିବ। ଇନଡାଇଜେସନ୍ ବେଳେ ହୁଏ ବୋଲି ଆମେ ତାକୁ କହନ୍ତି। ବାନ୍ତି ବି ଲାଗେ, ଆଉ ବାନ୍ତି କରିଦେଲେ ପେଟ ପୁଣି ହାଲକା ଲାଗିବ। ତାହେଲେ ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହୁଏ। ଯଦି ଅଧିକ ସମୟ ତୁମେ ରହିଯିବ, ବୁଝିପାରିଲ, ତେବେ ସେଇ ଗ୍ୟାସ୍ ଖାଦ୍ୟ ସହ ଖାଦ୍ୟ ନଳୀ ଦେଇ ବାହାରକୁ ପଳେଇ ଆସେ। ଏବେ ଆମେ ପାକସ୍ଥଳୀ ପଢ଼ିବା। ପାକସ୍ଥଳୀର ଚିତ୍ର ଏଠି ଦେଇଛି, ଗୋଟେ ଜେ ସେପ୍ର ଗୋଟେ ବେଲୁନ ଭଳିଆ ପୁରା ପାକସ୍ଥଳୀ। ଏଠି ଦେଖ, ପୁରା ଫୁଲିକି ରହିଛି। ଆମେ ଖାଦ୍ୟ ଖାଇଦେଲେ ପାକସ୍ଥଳୀ ଟିକେ ଫୁଲିଯାଏ। କ'ଣ ପାଇଁ କାମ ନା ସରି, ଏବେ ପାକସ୍ଥଳୀ ପଢ଼ିବା। ଚିତ୍ର 5.13, ଏଇଟା ଚିତ୍ର। ତାହେଲେ ଖାଦ୍ୟ ନଳୀର ଶେଷ ଅଂଶଟି ପାକସ୍ଥଳୀ। ପାକସ୍ଥଳୀର ଶେଷ ଅଂଶକୁ ଗ୍ରହଣୀ କୁହାଯାଏ। ପାକସ୍ଥଳୀର ଆକାର କିପରି ଦେଖାଯାଉଛି? ଏହା ଗୋଟେ ମୁଣି ଭଳିଆ ଦେଖାଯାଉଛି। ପରିପାକ ତନ୍ତ୍ରର ସବୁଠୁ ଇଏ ହେଉଛି ଓସାରିଆ ଅଂଶ। ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ ଓ ଲବଣାମ୍ଳ ଓ ଲାଳ ନିର୍ଗତ ହୋଇଥାଏ। ଏ ଲାଳ ପାକସ୍ଥଳୀକୁ ସୁରକ୍ଷା କରେ। ଅମ୍ଳ ଖାଦ୍ୟକୁ ଅମ୍ଳୀୟ କରିଥାଏ। ପାକସ୍ଥଳୀରେ ଅମ୍ଳୀୟ ଖାଦ୍ୟ ହିଁ ହଜମ ହୁଏ, କିନ୍ତୁ ବେଶୀ ଅମ୍ଳ ଭଲ ନୁହଁ, ଖରାପ। ଆଉ ଆମ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆ ମାନଙ୍କୁ ମଧ୍ୟ ଏଇ ଅମ୍ଳ ମାରି ଦେଇଥାଏ। ତାହେଲେ ପାଚକ ରସ ନିର୍ଗତ ହୋଇଥାଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଏଠି ଲେଖିଛି ମାରିଦିଏ ଏବଂ ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ପାକସ୍ଥଳୀ ପ୍ରକୃତରେ ଅମ୍ଳୀୟ ପରିବେଶରେ ହିଁ ଭଲ କାର୍ଯ୍ୟ କରେ। ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଲା ଗ୍ରହଣୀ। ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହିତ ମିଶିଥାଏ। ଏହି ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତ ମଧ୍ୟ ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରେ। ଆଉ ଶ୍ୱେତସାର ଖାଦ୍ୟ କଥା ଏଠି କୁହାଯାଉନି, କିନ୍ତୁ ଶ୍ୱେତସାର ଖାଦ୍ୟ ପାଟିରୁ ଯେଉଁ ଆମର ପାଚକ ରସ ନିର୍ଗତ ହେଇଥିଲା ଲାଳରେ ଆମାଇଲେଜ୍, ସେ ଶ୍ୱେତସାର ଖାଦ୍ୟକୁ ହଜମରେ ସାହାଯ୍ୟ କରିଥାଏ। ଏବେ ତୁମେ ଜାଣିଛ କି ଏଗୁଡ଼ା ତୁମେ ପଢ଼ିଲେ ଭଲ, ଅଧିକା କଥା ଜାଣିବ। ତାପରେ ମୁଁ କ୍ଷୁଦ୍ରାନ୍ତ ବିଷୟରେ ପଢ଼ାଉଛି। ପାକସ୍ଥଳୀ ପରେ କ୍ଷୁଦ୍ରାନ୍ତ ଅଛି। କ୍ଷୁଦ୍ରାନ୍ତ୍ର। ତାହେଲେ ଚିତ୍ର 5.14କୁ ଦେଖ। ଏଇଟା ତୁମର କ୍ଷୁଦ୍ରାନ୍ତର ଚିତ୍ର ଦେଇଛି। ଏହା ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ। ଏହା ଗୁଡ଼େଇ ତୁଡ଼େଇ ହୋଇ ଆମ ପେଟ ଭିତରେ ଥାଏ। ଏହାର ଲମ୍ବ ପ୍ରାୟ 7.5 ମିଟର। ବହୁତ ଲମ୍ବା ନାଇଁ କି? 7.5 ମିଟର, 7 ତିରି 21, ଆଉ ପୁଣି 7 ତିରି 21, 7 ତିରି 21, 23-24 ଫୁଟ ଲମ୍ବା ହେଇଯିବ।
କ୍ଷୁଦ୍ରାନ୍ତ ଉପର ଅଂଶକୁ ଗ୍ରହଣୀ କୁହାଯାଏ। ଆଗରୁ କୁହାଯାଇଛି ଯେ ଗ୍ରହଣୀ ସହିତ ପିତ୍ତରସ ଆସି ମିଶିଥାଏ। ସେହିପରି ପାକସ୍ଥଳୀର ଠିକ୍ ତଳେ ଘିଅ କଲର୍, ଘିଅ ରଙ୍ଗର ଏକ ଗ୍ରନ୍ଥି, ତାକୁ ଆଗ୍ନାଶୟ କୁହାଯାଏ। ଆଗ୍ନାଶୟ କିପରି ଅଛି ତୁମେ ଚିତ୍ରରୁ ଦେଖିପାରିବ। ଆଗ୍ନାଶୟରୁ ଯେଉଁ ରସ ନିର୍ଗତ ହୁଏ, ତା କ୍ଷୁଦ୍ରାନ୍ତରେ ଖାଦ୍ୟ ସହିତ ମିଶିଥାଏ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଇଏ ସବୁ ସେଇ ଆଗ୍ନାଶୟ ରସ ଦ୍ୱାରା ହିଁ ସରଳୀକୃତ ହୁଏ, ସରଳୀକୃତରେ ସାହାଯ୍ୟ କରେ। ତାମାନେ କହିବାକୁ ଗଲେ କ୍ଷୁଦ୍ରାନ୍ତରେ ଆମର ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ହଜମ ହୋଇଯାଏ। କ୍ଷୁଦ୍ରାନ୍ତର ଶେଷ ଭାଗକୁ ଥିବା ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇଯାଇଥାଏ। ଯଥା ଶ୍ୱେତସାର ଗ୍ଲୁକୋଜରେ ପରିଣତ ହୋଇଥାଏ, ଚର୍ବି ଫ୍ୟାଟି ଏସିଡ଼ରେ ପରିଣତ ହୋଇଥାଏ ଆଉ ବା ଗ୍ଲିସେରଲରେ, ଆଉ ପୁଷ୍ଟିସାର ଆମିନୋ ଅମ୍ଳରେ ପରିଣତ ହୋଇଥାଏ, ଯାହାକୁ ଆମ ଶରୀର ସହଜରେ ଶୋଷଣ କରିପାରିବ ଓ ରକ୍ତରେ ମିଶିପାରିବ ଏସବୁ ଜିନିଷ। ତାହେଲେ ହଜମ ହୋଇ ଯାଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା, କ୍ଷୁଦ୍ରାନ୍ତର କିଛି ଆଙ୍ଗୁଳି ଭଳିଆ ଭିଲ୍ଲିଟାକୁ କହନ୍ତି, ସେ ଭିଲ୍ଲି ଇଏ ଖାଦ୍ୟ ରସକୁ ଶୋଷଣ କରିକି ରକ୍ତ ସହିତ ମିଶାଇ ଦିଏ, କାରଣ ଭିଲ୍ଲିରୁ ସିଧାସଳଖ ରକ୍ତନଳୀ ସହିତ ସଂଯୋଗ ଅଛି। ତାହେଲେ ଏଥିରେ କେତେକ ଲେଖିଛି, କ୍ଷୁଦ୍ରାନ୍ତ ଭିତର ପଟ ଅଂଶରେ ଆଙ୍ଗୁଳି ଭଳି ଅଂଶ ଉପରକୁ ଉଠିଥାଏ, ତାହାକୁ ଭିଲ୍ଲି କୁହାଯାଏ। ଏଥିରେ କେତେକ ରକ୍ତନଳୀ ରହିଥାଏ। ଭିଲ୍ଲିରେ ଥିବା କୈଶିକ ନଳୀ ଖାଦ୍ୟରୁ ଖାଦ୍ୟସାର ଶୋଷଣ କରେ, ପରେ ଏହା ରକ୍ତରେ ମିଶେ। ରକ୍ତନଳୀରେ ମିଶିଗଲା ପରେ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କହନ୍ତି। ଏବଂ ଶରୀରର ବିଭିନ୍ନ ଅଂଶରେ ଯେଉଁ କୋଷ ପାଖରେ ଯାଇକି ଶ୍ୱେତସାର ପହଞ୍ଚିଗଲା ରକ୍ତ ମାଧ୍ୟମରେ, ସେଠି କୋଷୀୟ ଶୋଷଣ ପ୍ରକ୍ରିୟା ହେବ, ସେଥିରୁ ଶକ୍ତି ମିଳିବ, ଆଉ ବିଭିନ୍ନ ପ୍ରକାର ଯାବତୀୟ କାର୍ଯ୍ୟ ଶରୀର ଭିତରେ ଚାଲିଲା। ଏବେ କ୍ଷୁଦ୍ରାନ୍ତ ତ ସରିଗଲା, ଏବେ ଆସିଲା ବୃହଦନ୍ତ୍ର। କ୍ଷୁଦ୍ରାନ୍ତର ଶେଷ ଭାଗରେ ଆକ୍ଚୁଆଲି ବୃହଦନ୍ତ୍ର ରହିଛି। କ୍ଷୁଦ୍ରାନ୍ତ ଶେଷ ଅଂଶ ବୃହଦନ୍ତ୍ର, ବୃହଦନ୍ତ୍ର ଶେଷ ଅଂଶକୁ ମଳଦ୍ୱାର ରହିଛି। ଏହା କ୍ଷୁଦ୍ରାନ୍ତ ଠାରୁ ଅଧିକ ଓସାରିଆ କିଏ? ବୃହଦନ୍ତ୍ର, କିନ୍ତୁ ଲମ୍ବାରେ ଛୋଟ। କ୍ଷୁଦ୍ରାନ୍ତ 7.5 ମିଟର ହେଇଥିଲା ବେଳେ ବୃହଦନ୍ତ୍ର ମାତ୍ର 1.5 ମିଟର। ମୋଟ ସିଏ 7.5, ଇଏ 1.5, 9 ମିଟର ଲମ୍ବା। 9 ତିରି 27 ଫୁଟ ହେଇଗଲା, ଫେର 9 ତିରି 27, 3 ଫୁଟ 3 ଇଞ୍ଚ ନା, 9 ତିରି 27, ତାମାନେ 9 ତିରି 27, ଇଏ 9 ତିରି 27କୁ 2 ଫୁଟ ଧରିନିଅ, 24, 12 ଇଞ୍ଚରେ 1 ଫୁଟ, 24 ଇଞ୍ଚରେ 2 ଫୁଟ, 27 ଇଞ୍ଚ, ତାମାନେ 27 2 29.2, 2 ନୁହଁ, 29.29 ଫୁଟ 2 ଇଞ୍ଚ ମୋଟା ମୋଟ ଆମର ଲମ୍ବା ଖାଦ୍ୟ ନଳୀର। ତାହେଲେ କ୍ଷୁଦ୍ରାନ୍ତ ଠାରୁ ବୃହଦନ୍ତ୍ର ଟିକେ ଓସାରିଆ। ବୃହଦନ୍ତ୍ର ଭିତର ଅଂଶେ ଖାଦ୍ୟର ଖଦଡ଼ା ଅଂଶରୁ ଜଳ ଓ କେତେକ ଲବଣ। ତାହେଲେ ବୃହଦନ୍ତ୍ରକୁ ଆଉ ହଜମ ଖାଦ୍ୟ ବାକି ନାହିଁ, ଖାଦ୍ୟ କ୍ଷୁଦ୍ରାନ୍ତର ହଜମ କମ୍ପ୍ଲିଟ୍ ହେଇଗଲା। ବୃହଦନ୍ତ୍ରରେ ଖାଲି କିଛି ଜଳ ଆଉ ଖଣିଜ ଲବଣ ଶୋଷଣ ହେଲା। ଶୋଷଣ ହେଇଗଲା ପରେ ଆଉ ବଳକା ଯେଉଁ ଜିନିଷ ସବୁ ରହିଲା, ସେସବୁ ମଳ ପ୍ରକୋଷ୍ଠକୁ ଚାଲିଗଲା। ସେଠାରେ ଏହା ସଞ୍ଚୟ ହେଇକି ରହେ ଆଉ ଅର୍ଦ୍ଧତରଳ ପଦାର୍ଥ ଆକାରରେ, ସେମି ସଲିଡ୍ ଯାହାକୁ ଇଂଲିଶରେ କହନ୍ତି। ଏହାପରେ ମଳଦ୍ୱାର ବାଟ ଦେଇ ବାହାରକୁ ନିଷ୍କାସନ ହେଇଗଲା। ଏବେ ଆସ ପଢ଼ିବା ତୃଣଭୋଜୀ ପ୍ରାଣୀ ଏ ଗାଈ। ଖାଲି ଗାଈ ନୁହଁ, ଗାଈ, ଛେଳି, ମେଣ୍ଢା ଏସବୁ ତୃଣଭୋଜୀ ପ୍ରାଣୀ। ସେମାନେ କେମିତି ଖାଦ୍ୟ ଖାଆନ୍ତି, କେମିତି ହଜମ କରନ୍ତି? ତୁମ ଚାରିପାଖରେ ଥିବା ତୃଣଭୋଜୀ ପ୍ରାଣୀମାନେ ମନେ ପକାଅ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି। ତୁମେ ଦେଖିବ ଯେ ସେମାନେ ଖାଦ୍ୟକୁ ସବୁବେଳେ ଚୋବଉଥାନ୍ତି। ପ୍ରକୃତରେ ସେମାନେ ଘାସ କୁଟା ଖାଇବା ସମୟରେ ଶୀଘ୍ର ଶୀଘ୍ର ଖାଦ୍ୟକୁ ଗିଳି ପକାନ୍ତି, ଖଣ୍ଡ ଖଣ୍ଡ କରି ଗିଳି ପକାନ୍ତି, ଜମା ଭଲିକି ଚୋବେଇ ନଥାନ୍ତି। ସେହି ଖାଦ୍ୟ ତାଙ୍କ ପାକସ୍ଥଳୀର ପ୍ରଥମ ଭାଗ ରୁମେନରେ ଯାଇ ରହିଥାଏ। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। ଏଇ ଲାଳ ଫାଳ ଖାଦ୍ୟରେ ଟିକେ ମିଶିକି ଆଉ ସେଥିରେ ଅମ୍ଳ ଟିକେ ମିଶି ଖାଦ୍ୟ ଟିକେ ସଫ୍ଟ ହୋଇଥାଏ। ଏଇ ରୁମେନ୍ କିଛି ପରିମାଣରେ ହଜମ ହୋଇଥାଏ। ଏହାକୁ ରୋମନ୍ଥିତ ଖାଦ୍ୟ ବା କର୍ଡ଼ କୁହାଯାଏ, CUD, curd. ପରେ ଏହି ରୋମନ୍ଥିତ ଖାଦ୍ୟ ଛୋଟ ଛୋଟ ଗୁଳା ଆକାରରେ ସେମାନେ ପୁଣି ପାଟିକୁ ଆଣନ୍ତି ଆଉ ତାକୁ ପରଫେକ୍ଟ ଭାବରେ, ସମ୍ପୂର୍ଣ୍ଣ ଭଲ ଭାବରେ ଚୋବେଇଥାନ୍ତି। ଚୋବେଇକି ପୁଣି ତାକୁ ଗିଳି ଦିଅନ୍ତି। ତେଣୁ ଏଇ ଗାଈ, ଛେଳି, ମେଣ୍ଢା ଏମାନଙ୍କୁ ରୋମନ୍ଥନ ପ୍ରାଣୀ ବୋଲି କୁହାଯାଏ। ଘାସ ଜାତୀୟ ଉଦ୍ଭିଦରେ ଅଧିକ ପରିମାଣରେ ସେଲୁଲୋଜ ଅଛି, କିନ୍ତୁ ଏଇ ଗାଈ, ଛେଳି, ମେଣ୍ଢାମାନେ ସେଇ ସେଲୁଲୋଜକୁ ହଜମ କରିଦେବେ, ଆମେ କରିପାରିବା ନାହିଁ। ସେଲୁଲୋଜର ଏକ ପ୍ରକାର ଶ୍ୱେତସାର ଜାତୀୟ ଖାଦ୍ୟ। ସେଲୁଲୋଜ ହେଉଛି ଏକ ପ୍ରକାର ଶ୍ୱେତସାର ଜାତୀୟ ଖାଦ୍ୟ। ପ୍ରାଣୀମାନଙ୍କର ସେଲୁଲୋଜକୁ ହଜମ କରିପାର, ସରି, ପ୍ରାଣୀମାନେ ସେଲୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ।
କେଉଁ ପ୍ରାଣୀମାନେ? ପ୍ରାଣୀମାନେ ସେଲୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ। କ୍ଷୁଦ୍ରାନ୍ତ ବୃହଦନ୍ତ୍ର ମଝିରେ ଗୋଟେ ବଡ଼ ମୁଣା ପରି ଅଂଶ ରହିଛି, ତାହାକୁ ଅନ୍ଧନାଳ ବା ସିକମ୍ କୁହାଯାଏ। ସେଲୁଲୋଜ ଯୁକ୍ତ ଖାଦ୍ୟ ପଦାର୍ଥ ଏହି ସିକମ୍ରେ କେତେକ ବ୍ୟାକ୍ଟେରିଆ ଉପସ୍ଥିତି ଯୋଗୁଁ ସହଜରେ ହଜମ ହୋଇଥାଏ। ତାହେଲେ ଯେଉଁମାନେ ପ୍ରାଣୀମାନଙ୍କର ଏଇ ସିକମ୍ ଥିବ, ତୃଣଭୋଜୀ ପ୍ରାଣୀ, ସେଇମାନେ ହିଁ ସେଲୁଲୋଜକୁ ହଜମ କରିପାରିବେ। ଯେହେତୁ ମଣିଷମାନଙ୍କ ଶରୀରରେ ଏହି ସିକମ୍ ନାହିଁ, ତେଣୁ ଆମେ ସହଜରେ ସେଲୁଲୋଜକୁ ହଜମ କରିପାରିବା ନାହିଁ। ଏଟା ବି ଗୋଟେ ପ୍ରଶ୍ନ ପଡ଼େ ଯେ ମାଂସାଶୀ ପ୍ରାଣୀମାନେ ବା ମନୁଷ୍ୟମାନେ କାହିଁକି ସେଲୁଲୋଜକୁ ଭଲକି ହଜମ କରିପାରନ୍ତିନି, କିନ୍ତୁ ତୃଣଭୋଜୀ ପ୍ରାଣୀମାନେ ହଜମ କରିପାରନ୍ତି? କାହିଁକିନା ମନୁଷ୍ୟ ବା ଅନ୍ୟ ମାଂସାଶୀ ପ୍ରାଣୀମାନଙ୍କ ଶରୀରରେ ସିକମ୍ ନାହିଁ। ସିକମ୍ରେ ଗୋଟେ ପ୍ରକାର ସ୍ୱତନ୍ତ୍ର ବ୍ୟାକ୍ଟେରିଆ ଅଛି, ଯିଏକି ଏଇ ତନ୍ତୁ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିଥାଏ। ତାହେଲେ ମନୁଷ୍ୟ ଶରୀରରେ ସିକମ୍ ନଥିବାରୁ ଆମେ ଶାଗ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରୁନାହିଁ। ତୁମେ ଜାଣିଥିବ ଯେ ଘରେ ରାତିରେ ଶାଗ ଖାଇବା ମନା କରନ୍ତି, କାରଣ ରାତିରେ ତ ଏମିତିରେ ଆମେ ବେଶୀ କାମ କରନ୍ତିନି, ଶୁଅନ୍ତି। ପୁଣି ଶାଗ ଭଳିଆ ଗୋଟେ ଗରିଷ୍ଠ ପାକ ବା ଯିଏକି ସେଲୁଲୋଜ୍ ଅଛି, ସହଜରେ ହଜମ ହୁଏନି, ସେଇଭଳିଆ ଖାଦ୍ୟକୁ ଯଦି ଖାଇବା ତାହେଲେ ହଜମ ଆହୁରି ଗଣ୍ଡଗୋଳ ହେବ, ଆଉ ସକାଳୁ ଆଦୌ ଭଲ ଲାଗିବନି, ଖାଦ୍ୟ ହଜମ ହେଇନଥିବ, କାରଣ ଏହା ସହଜରେ ହଜମ ହୁଏ ନାହିଁ। କେତେକ ଛୋଟ ପ୍ରାଣୀ ଅଛନ୍ତି ଯାହାର ପରିପାକ ତନ୍ତ୍ର ନାହିଁ, କିନ୍ତୁ ସେମାନେ ଖାଦ୍ୟ ଖାଆନ୍ତି। ତାହେଲେ କେମିତି ହଜମ କରନ୍ତି ବୁଝିବା। ଏବେ ଆସ ଦେଖିବା ଆମିବା, ଆମୋଇବା କୁହାଯାଏ ବା ଆମିବା। ଇଏ ଗୋଟେ ଏକକୋଷୀ ପ୍ରାଣୀ। ଏତେ ବଡ଼ଟା ସିନା ଚିତ୍ର ଦେଖାଯାଉଛି, ବାସ୍ତବରେ ଖାଲି ଏକୁ ଦେଖାଯାଏନି। ଇଏ ଏକକୋଷୀ ପ୍ରାଣୀ, କିନ୍ତୁ ଗୋଟିଏ କୋଷ ହେଲେ ମଧ୍ୟ ଯାବତୀୟ ଶାରୀରିକ କ୍ରିୟା ସେ ସେଇ ଗୋଟିଏ କୋଷ ଭିତରେ କରିଥାଏ। ଆମିବା ଗୋଟିଏ ଏକକୋଷୀ ପ୍ରାଣୀ। ଏହା ଖାଲି ଆଖିକୁ ଦେଖାଯାଏ ନାହିଁ, ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ। ସାଧାରଣ ଆମିବା ପୋଖରୀ ପାଣିରେ ଦେଖାଯାଏ। ବର୍ତ୍ତମାନ ଏକ ପତଳା କୋଷ ଝିଲ୍ଲି ଦ୍ୱାରା ଦେଖିବା ଆମିବାର ଶରୀର ଆବୃତ ହୋଇଛି, ଘୋଡ଼େଇ ହେଇକି ରହିଛି। ତାମାନେ ଏକ ପ୍ରକାର ଏହାର ଶରୀର ଭିତରେ ବଡ଼ ଗୋଲାକାର ନ୍ୟଷ୍ଟି ଓ ଅନେକ ଛୋଟ ଛୋଟ ଗୋଲାକାର ପିଣ୍ଡ ବା ଫୋଟକା ଭଳି ରସଧାନୀ ସବୁ ରହିଛି। ଆମିବା ନିଜ ଶରୀରକୁ ସବୁବେଳେ ବଦଳାଉଥାଏ। ନିଜ ଶରୀର ଆକାର ଛୋଟ କରି ଦୁଇଟି କୂଟପାଦ ବ୍ୟବହାର କରି ସେ ଚାଲିଥାଏ। ଆମିବା ଛୋଟ ଛୋଟ କୀଟ ସବୁ ଖାଇଥାଏ, ତାଠାରୁ ଯିଏ ସବୁ ଛୋଟ। ଏହାର ଖାଦ୍ୟ ଗ୍ରହଣ ଏକ ସ୍ୱତନ୍ତ୍ର ପ୍ରକାର। କେମିତି ସ୍ୱତନ୍ତ୍ର ପ୍ରକାର ନା, ଖାଦ୍ୟ ଦେଖିଲେ ଆମିବା କ'ଣ କରେ? ନିଜ ଶରୀରରୁ ଦୁଇଟି କୂଟପାଦ ବାହାର କରିକି ବେଢ଼େଇକି ଖାଦ୍ୟ ଚାରିପଟେ ଘେରିଯାଏ ଓ ନିଜ ଶରୀର ଭିତରକୁ ଖାଦ୍ୟକୁ ନେଇଯାଏ। ଏହି ଖାଦ୍ୟ ଶରୀର ଭିତରେ ଥିବା ରସଧାନୀରେ, ଯାହାକୁ ଫୁଡ଼୍ ଭ୍ୟାକ୍ୟୁଲ୍ କହନ୍ତି, ପାଚକ ରସ ନିର୍ଗତ ହୁଏ। ତା ଶରୀର ଭିତରେ ଖାଦ୍ୟ ହଜମ ହୋଇଯାଏ। ତାପରେ ଏହାର ଆତ୍ମୀକରଣ ହୁଏ, ମାନେ ସେ ଯେଉଁ ହଜମ ହେଇଗଲା ପରେ ସେ ଆତ୍ମୀକରଣ ହେଲା ମାନେ ଶରୀର ଶୋଷଣ କରିନେଲା। ଏହିପରି ଖାଦ୍ୟ ଶୋଷିତ ହେବା ଫଳରେ ତା ଶରୀର ଅଭିବୃଦ୍ଧି ଘଟିଥାଏ। ପୁନର୍ବାର ସେହି ରସଧାନୀରେ ଥିବା ଖାଦ୍ୟ ଖଦଡ଼ା ଅଂଶ ଶରୀର ଭିତରୁ ବାହାରକୁ ବାହାରିଯାଏ। ତାହେଲେ ଏମିବା ଖୁବ୍ ସୁନ୍ଦର ପ୍ରଣାଳୀରେ ଖାଦ୍ୟ ଗ୍ରହଣ କଲା, ହଜମ ବି କଲା। ତାହେଲେ ଏଥିସହିତ ପିଲାମାନେ, ତୁମର ଏ ପୋଷଣ ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା। ୟାର କୋଶ୍ଚିନ୍ ଆନ୍ସର୍ ତୁମେ କରିବ। ତାପ ଓ ତାପ ସଞ୍ଚାଳନ ତୁମର ଷଷ୍ଠ ଅଧ୍ୟାୟ, ଏଇଟା ବି ତୁମର ହାଫ୍ ଇୟର୍ଲି ପରୀକ୍ଷାରେ ପଡ଼ିବ। ଆଜି ଏ ଯେଉଁ ଭିଡ଼ିଓ ମୁଁ ତୁମକୁ ପୋଷଣର ଥାର୍ଡ଼ ପାର୍ଟ, ଭାଗ ତୃତୀୟଟି ପ୍ରସ୍ତୁତ କଲି, ଯଦି ତୁମେ ବହୁତ ପରିମାଣରେ ଦେଖିବ, ତାହେଲେ ଦରକାର ପଡ଼ିଲେ କାଲି ମୁଁ ତୁମ ପାଇଁ ଏଇ ତାପ ଓ ତାପ ସଞ୍ଚରଣ ଷଷ୍ଠ ଅଧ୍ୟାୟଟି ଭିଡ଼ିଓ ପ୍ରସ୍ତୁତ କରିବି। ତୁମେମାନେ ପଢ଼ାପଢ଼ି କରିଦିଅ, ମୋଟେ ବି ସମୟ ନଷ୍ଟ କର ନା। ପରୀକ୍ଷା ବହୁତ ପାଖେଇ ଆସିଲାଣି, ହାଫ୍ ଇୟର୍ଲି ପରୀକ୍ଷା ଆଉ 8-10 ଦିନ ପରେ ତୁମର ପରୀକ୍ଷା ହେବ। ତାହେଲେ ପଢ଼ାପଢ଼ି ଶୀଘ୍ର ଆରମ୍ଭ କରିଦିଅ। କାଲି ମୁଁ ତୁମ ପାଇଁ ଷଷ୍ଠ ଅଧ୍ୟାୟ ତାପ ସଞ୍ଚରଣ ଆଉ ଗୋଟେ ବିଷୟ ଆରମ୍ଭ କରିଦେବି। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।